ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଅଲିଉଡ୍ ଫ୍ୟାନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏମିତି 10 ଗୋଟି ଉପାୟ ବିଷୟରେ କହିବି, ଯାହାକୁ ଆପଣ ଯଦି ଶିବରାତ୍ରି ଦିନ କରୁଛନ୍ତି, ତେବେ ଆପଣଙ୍କର ସମସ୍ତ ମନୋବାଞ୍ଛା ପୂରଣ ହୋଇଯିବ। ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ପ୍ରତ୍ୟେକ ମାସର ଚତୁର୍ଦ୍ଦଶୀ ତିଥିକୁ ମହାଶିବରାତ୍ରି ରୂପେ ପାଳନ କରାଯାଏ। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିକୁ ମହାଶିବରାତ୍ରି ରୂପେ ପାଳନ କରାଯାଏ, କାରଣ ଏହି ଦିନ ଶିବଲିଙ୍ଗ ରୂପେ ପ୍ରକଟ ହୋଇଥିଲେ ବୋଲି ପୁରାଣରେ ବର୍ଣ୍ଣିତ ହୋଇଛି। ତ ଚାଲନ୍ତୁ ଜାଣିବା ସେହି 10 ଗୋଟି ଉପାୟ ବିଷୟରେ। ପ୍ରଥମ ହେଲା, ଶିବପୁରାଣ ଅନୁସାରେ ଫାଲ୍ଗୁନ ମାସ କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ନିରାହାର ରହିବା ଉଚିତ। ମହାଶିବରାତ୍ରି ଦିନ ଭଗବାନ ଶିବଙ୍କୁ ଗଙ୍ଗାଜଳ, ସୁବାସିତ ଜଳ, ପଇଡ଼ ପାଣି, ଆଖୁ ରସ, ଗାଈ କ୍ଷୀର, ଜାଇଫଳ, ଜାଇତ୍ରୀ, ଲହୁଣୀ, ଗାଈ ଘିଅ ଆଦି ଚଢ଼ାଇବା ଦ୍ୱାରା ବିଶେଷ ପୂର୍ଣ୍ଣ ପ୍ରାପ୍ତି ହୋଇଥାଏ। ଦ୍ୱିତୀୟ ଉପାୟ, ମହାଶିବରାତ୍ରି ଦିନ ଭଗବାନ ଶିବଙ୍କ ମୂର୍ତ୍ତିକୁ ପଞ୍ଚାମୃତରେ ସ୍ନାନ କରାଇ ଓମ୍ ନମଃ ଶିବାୟ ମନ୍ତ୍ର ଦ୍ୱାରା ପୂଜା କରିବା ଆବଶ୍ୟକ। ଏହା ବ୍ୟତୀତ ରାତ୍ରିର ତୃତୀୟ ପ୍ରହରରେ ଶିବଙ୍କୁ ପୂଜା କରିବା ଦ୍ୱାରା ପରଦିନ ସକାଳ ବେଳା ବ୍ରାହ୍ମଣକୁ କିଛି ଦାନ ଦକ୍ଷିଣା ଦେଇ ବ୍ରତ କରିବା ଉଚିତ। ତୃତୀୟ ଉପାୟ, ଗରୁଡ଼ ପୁରାଣ ଅନୁସାରେ ମହାଶିବରାତ୍ରି ଦିନ ଭଗବାନ ଶିବଙ୍କୁ 108 ବେଲପତ୍ର ସହିତ 108 ଦୁଦୁରା ଫୁଲ ମଧ୍ୟ ଅର୍ପଣ କରିବା ଆବଶ୍ୟକ। ଏହା ଭଗବାନ ଶିବଙ୍କର ପ୍ରିୟ ଫୁଲ ଅଟେ। ଶିବ ପୁରାଣ ଅନୁସାରେ ଭଗବାନ ଶିବଙ୍କୁ ରୁଦ୍ରାକ୍ଷ, ବେଲପତ୍ର, ଭାଙ୍ଗ, ଶିବଲିଙ୍ଗ, ଗୟସ, ଦୁଦୁରା, କନିଅର, ଅରଖ ଫୁଲ ଏବଂ ନାଗଚମ୍ପା ଅତ୍ୟନ୍ତ ପ୍ରିୟ ଅଟେ। ଚତୁର୍ଥ ଉପାୟ, ଏହି ଦିନ ମଧ୍ୟରାତ୍ରିରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କର ଯେକୌଣସି ରୋଗରୁ ଉପଶମ ମିଳିଥାଏ। କୌଣସି ବ୍ରତକୁ ଶ୍ରଦ୍ଧାପୂର୍ଣ୍ଣ କରିବା ଦ୍ୱାରା ସଫଳତା ପ୍ରାପ୍ତି ହୋଇଥାଏ। ପଞ୍ଚମ ଉପାୟ, ଶିବଙ୍କ ଉପାସନା ଓ ବ୍ରତ ରଖିବା ଦ୍ୱାରା ଶୁଭ ଫଳ ମିଳିଥାଏ। ମହାଶିବରାତ୍ରିର ସିଦ୍ଧ ମୁହୂର୍ତ୍ତରେ ଶିବଲିଙ୍ଗକୁ ପ୍ରାଣ ପ୍ରତିଷ୍ଠା ଦେଇ ସ୍ଥାପିତ କରିବା ଦ୍ୱାରା ବ୍ୟବସାୟରେ ବୃଦ୍ଧି, ଚାକିରିରେ ପଦୋନ୍ନତି ମିଳିଥାଏ। 8 ଆଙ୍ଗୁଳିର ଶିବଲିଙ୍ଗ ଗୃହରେ ସ୍ଥାପନ କରିବା ଆବଶ୍ୟକ। ଷଷ୍ଠ ଉପାୟ, ଶିବରାତ୍ରିରେ ପ୍ରଦୋଷ କାଳରେ ସ୍ଫଟିକ ଶିବଲିଙ୍ଗକୁ ଶୁଦ୍ଧ ଗଙ୍ଗାଜଳ, ଦୁଗ୍ଧ, ଦହି, ଘିଅ, ମହୁ ଏବଂ ଆଖୁରସ ଦ୍ୱାରା ସ୍ନାନ କରାଇବା ଦ୍ୱାରା ଏବଂ ଧୂପଦୀପ ଜଳାଇ ବା ମନ୍ତ୍ର ଜପ କରିବା ଦ୍ୱାରା ସମସ୍ତ ବାଧାର ସମାପ୍ତି ଘଟିଥାଏ। ସପ୍ତମ ଉପାୟ, ରୋଗରେ ବିଚଳିତ ହୋଇ ବ୍ୟକ୍ତିଙ୍କର ପ୍ରାଣ ରକ୍ଷା ନିମନ୍ତେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଏବଂ ରୁଦ୍ରାକ୍ଷ ମାଳିରେ ଜପ କରିବା ଉଚିତ। ମନ୍ତ୍ର ଦେଖିବାକୁ ବହୁତ ଛୋଟ ହୋଇଥାଏ, ହେଲେ ଏହାର ପ୍ରଭାବ ଅତ୍ୟନ୍ତ ଚମତ୍କାର। 8 ନମ୍ବର ଉପାୟ, ଶିବରାତ୍ରିର ପ୍ରଦୋଷ କାଳରେ ମହିଳାମାନଙ୍କର ସୁଖ ସୌଭାଗ୍ୟ ନିମନ୍ତେ ଭଗବାନ ଶିବଙ୍କ ପୂଜା କରି କ୍ଷୀର ଦ୍ୱାରା ଅଭିଷେକ କରି ଏହି ମନ୍ତ୍ରର ଉଚ୍ଚାରଣ କରନ୍ତୁ। ମନ୍ତ୍ରଟି ହେଲା ଓମ୍ ହ୍ରିଂ ନମଃ ଶିବାୟ ହ୍ରିଂ ଓମ୍। 9 ନମ୍ବର ଉପାୟ, ଲକ୍ଷ୍ମୀ ନିଜର ଶ୍ରୀ ସ୍ୱରୂପ କେବଳ ଭଗବାନ ଶିବଙ୍କ ରୂପରେ ପ୍ରକଟ ହୋଇଥାନ୍ତି। ଅଖଣ୍ଡ ଲକ୍ଷ୍ମୀକୁ ପ୍ରାପ୍ତି ନିମନ୍ତେ ଶିବରାତ୍ରିର ପ୍ରଦୋଷ କାଳରେ ନିମ୍ନ ମନ୍ତ୍ରକୁ 10 ମାଳା ଜପ କରିବେ। ମୁଁ ଯେଉଁ ମନ୍ତ୍ର କହିବି, ସେହି ମନ୍ତ୍ରକୁ 10 ମାଳା ଜପ କରିବେ। ମନ୍ତ୍ରଟି ହେଲା ଓଂ ଶ୍ରୀଂ ଏଂ ଓଂ। ଶେଷ ଉପାୟ, ବିବାହରେ ଆସୁଥିବା ବାଧାକୁ ଦୂର କରିବା ନିମନ୍ତେ ଶିବରାତ୍ରିର ପ୍ରଦୋଷ କାଳରେ ତିନିମୁଖୀ ଦୀପ ଜାଳି ଏକ ବିଶେଷ ମନ୍ତ୍ର ଜପ କରିବେ। ମନ୍ତ୍ରଟି ହେଲା ହେ ଗୌରୀ ଶଙ୍କରାଧାୟ ଯଥାସ୍ୱ ଶଙ୍କର ପ୍ରିୟା ତଥା ମାଂ କୁରୁ କଲ୍ୟାଣୀକାନ୍ତ କାନ୍ତାସୁ ଦୁର୍ଲଭମ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ 10ଟି ଉପାୟ, ଯାହାକୁ ଆପଣ ଶିବରାତ୍ରି ଦିନ କରିବା ଦ୍ୱାରା ଆପଣଙ୍କର ସମସ୍ତ ମନୋବାଞ୍ଛା ପୂରଣ ହୋଇଯିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।